ଠିକ୍ ଅଛି, ଡେରି କଲ କିନ୍ତୁ ଆସିଲ ଭଲ କଲ। କିନ୍ତୁ ଯେମିତି ସବୁ ଡିସାଇଡ଼୍ ହେଇଥିଲା ତମେ ଠିକ୍ ସେଇ ଅନୁସାରେ କରିଛ ତ? ତାପରେ ମୁଁ ଅନୁରାଗକୁ ବୁଝେଇବି ମୋ ସହ ଧୋକା କଲେ ପରିଣାମଟା କ'ଣ ହୁଏ।
ମୁଁ ତ ରେଡ଼ି ଅଛି। ଅନୁରାଗ ବାବୁଙ୍କୁ ଡାକନ୍ତୁ, ଆଜି ସବୁ କାମ ସାରିଦେବା।
ସିଓର।
ଆରେ, ଏଠି ଠିଆ ହେଇ କ'ଣ କଥା ହଉଛ? ଚାଲ ରୁମ୍କୁ ଚାଲ, ବସି କଥା ହେବା, ଆସ।
ଏଇଠି ଠିଆ କଥାରେ ପ୍ରୋବ୍ଲେମ୍ କ'ଣ ଅଛି? ଆମେ ଏଇଠି ହିଁ କଥା ହେବୁ। ବିପ୍ଳବ ସବୁ ରେଡ଼ି କରିକି ଆଣିଛନ୍ତି। ତମେ ଗୋଟେ କାମ କର, ତମର ସବୁ ଡକୁମେଣ୍ଟର ଜେରକ୍ସରେ ସାଇନ୍ କରି ତାଙ୍କୁ ଦେଇଦେଲେ ତାପରେ ସିଏ ଫର୍ମରେ ସାଇନ୍ କରାଇବେ।
ହଁ, ସେସବୁ ତ ହେବ, କିନ୍ତୁ ମୋ କାମଟା ଅଧା ରହିଯିବ। ମୋ କାମ ଠିକ୍ସେ ହେବା ପାଇଁ ୟାଙ୍କୁ ସେଠି ବସିବାକୁ ପଡ଼ିବ ଯେଉଁଠି ଆରାଧ୍ୟା ଆଉ କରଣ କ୍ୟାମେରା ଫିଟ୍ କରୁଛନ୍ତି।
ଦିନରେ ସ୍ୱପ୍ନ ଦେଖନି, ଯାଇକି ଡକୁମେଣ୍ଟସ୍ ଆଣିକି ଦିଅ।
ନେଇ ଆସିବି ଯେ, କିନ୍ତୁ ଏଠି ନୁହେଁ। ତମମାନେ ଆସ, ମୋ ସାଙ୍ଗରେ ଆସ ପ୍ଲିଜ୍। ଦିଅ।
କୁଲ କାଇରା, ଅନୁରାଗ ବାବୁ ଯେଉଁଠିକି ଡାକୁଛନ୍ତି ସେଇଠିକି ଚାଲ ଯିବା। ଆମ କାମ ହେଲା ଇନ୍ସୁରାନ୍ସ କରିବା, ରୁମ୍ରେ କିଛି ମତଲବ ନାହିଁ, ରାଇଟ୍?
ହଁ ଯେ, କିନ୍ତୁ
ଯଦି ଇନ୍ସୁରାନ୍ସ କରିବାର ଅଛି ତାହେଲେ ଯୁକ୍ତି କର ନାହିଁ, ଆସନ୍ତୁ।
ମୋ ନାଁ ବିପ୍ଳବ ଓଝା, ଆପଣ ଚାହିଁଲେ ବିପ୍ଳବ ଡାକିପାରିବେ।
ଠିକ୍ ଅଛି, ଆସ।
ଆସନ୍ତୁ।
ଇନ୍ସପେକ୍ଟର ସାର୍, ଏସବୁ ଜିନିଷ ହଠାତ୍ ହେବ ବୋଲି ଆମେ କ'ଣ ଜାଣିଥିଲୁ? ଆପଣ ପ୍ଲିଜ୍ ମାତ୍ର ଅଧଘଣ୍ଟେ ପାଇଁ ଏଠିକି ଆସିଯାଆନ୍ତୁ। ଶୁଣନ୍ତୁ, ଆମେ ସବୁ ଆରେଞ୍ଜମେଣ୍ଟ କରିଦେଇଛୁ, ଆପଣ ଆମ ସହିତ ରହିଲେ ଟିକେ ଭଲ ହୁଅନ୍ତା। ଠିକ୍ ଅଛି ସାର୍।
ଯେଉଁମାନେ ନିଜ ନିଜର ଇନ୍ସୁରାନ୍ସ କରିବାକୁ ଚାହୁଁଛନ୍ତି ତାଙ୍କମାନଙ୍କୁ କୁହନ୍ତୁ ଜଣ ଜଣ କରିକି ଆସନ୍ତୁ, ମୋ ପାଇଁ ସହଜ ହେବ।
ମୁଁ ଡକୁମେଣ୍ଟ ନେଇକି ଆସୁଛି, ଆପଣ ପେପର ରେଡ଼ି କରନ୍ତୁ।
ନିଅ, ଏ ପେପରଟା ରେଡ଼ି କରିକି ରଖ। ଯଦି ସେ ମୋ କଥା ରାଜି ହେଇଯାଆନ୍ତି ତାହେଲେ ଏଇଟା ଦରକାର ପଡ଼ିବନି, ଆଉ ଯଦି ରାଜି ନ ହୁଅନ୍ତି ତାହେଲେ ଦରକାର ପଡ଼ିବ। ଅଷ୍ଟମୀ ଦିନ ତମେ ଆସିନଥିଲ, ସେଦିନ ତମ ଉପରେ ମୁଁ ଯେତିକି ରାଗିଥିଲି ଆଜି ସେତିକି ଖୁସି ଅଛି। ଯଦି ସବୁ କାମ ଠିକ୍ସେ ହେଇଯାଏ ତାହେଲେ ରାତିକୁ ପାର୍ଟି ମନେଇବା।
ନିଅନ୍ତୁ ଡକୁମେଣ୍ଟ ଓ ଫଟୋ, ଆପଣ ପ୍ରୋସେସିଂ ଷ୍ଟାର୍ଟ କରନ୍ତୁ।
ମଧୁ, ସକାଳୁ ସକାଳୁ ତୁ କ'ଣ କଫି କରୁଛୁ? ସେ ଆରାଧ୍ୟା ମହାରାଣୀ କୁଆଡ଼େ ଗଲେ କି? କାହିଁ ଘରେ କୋଉଠି ଦେଖାଯାଉନାହାନ୍ତି? ସେ କ'ଣ ଜାଣିନି ଆଜି ଦେବୀ ବିସର୍ଜନ, ଘରେ ଦୁନିଆ କାମ, ଆଉ ଜାଣିକି କୋଉଠି ଯାଇକି ଲୁଚିକି ବସି ପଡ଼ିଛି।
ଆରାଧ୍ୟାକୁ ନିତିଦିନ କାମ କରେନି କି ମାମା? ଯଦି ସେ ଗୋଟେ ଦିନ କାମ ନ କରେ ତାହେଲେ କି ପ୍ରଳୟ ହେଇଯିବ କି?
ସେ ଫାଲତୁ କଥାବାର୍ତ୍ତା କରନା ମଧୁ, ଯା ଆରାଧ୍ୟାକୁ ଡାକ। ସେ ଘରେ ରହୁଛି ମାନେ ଘରର ସବୁ କାମ କରିବା ତାର କର୍ତ୍ତବ୍ୟ।
ସେ ଘରେ ରହୁଛି କାରଣ ତମେ ତାକୁ ଝିଅ କରି ଏଠି ରଖିଥିଲ, ଚାକରାଣୀ କରି ନୁହଁ।
ଆଚ୍ଛା, ତମେ ଏସବୁ କଥାରେ କ'ଣ ପାଇଁ ମୁଣ୍ଡ ଖେଳଉଛ? ପୁରୁଷ ଲୋକ ଏସବୁ କଥାରେ ମୁଣ୍ଡ ଖେଳାଇବାଟା ଠିକ୍ ନୁହେଁ।
ଯଦି ଗୋଟେ ସ୍ତ୍ରୀ ଲୋକ ଘର କଥା ସହିତ ବାହାର କଥା ବୁଝିପାରୁଛି, ତାହେଲେ ଗୋଟେ ପୁରୁଷ ବାହାର କାମ ସାରି ଘର କଥା କାହିଁ ବୁଝିପାରିବନି? କାହିଁକି ମୁଣ୍ଡ ଖେଳେଇ ପାରିବନି?
ଠିକ୍ ଅଛି, ଆପଣ ଗୋଟେ କାମ କରୁନାହାନ୍ତି, ଆପଣ ଘରର ସବୁ କଥାରେ ମୁଣ୍ଡ ଖେଳାନ୍ତୁ ଆଉ ସେ ଆରାଧ୍ୟାକୁ ନିଜ ମୁଣ୍ଡ ଉପରେ ବସାନ୍ତୁ। ମୁଁ ତାପରେ ଲଗାମ ଲଗାଇବାକୁ ଚେଷ୍ଟା କରୁଛି, କିନ୍ତୁ ଆପଣମାନେ ତାକୁ ଲଗାମ ଛଡ଼ା କରୁଛନ୍ତି। କରନ୍ତୁ ନା, ଯେତେ ଇଚ୍ଛା କରନ୍ତୁ।
ଅରୁନ୍ଧତୀ କୋଉ ଭଳିଆ କଥା କହୁଛନ୍ତି? ତାଙ୍କର ହେଇଛି କ'ଣ?
ଦେଖ ଅରୁନ୍ଧତୀ, ମୁଁ କେବେଠୁ ତା ଉପରେ ଲଗାମ ଲଗାଇବା କଥା କହିଦେଇଛି, ମୋତେ ଦୋଷ ଦେନା। ହେଲେ ବାକି ଅନ୍ୟମାନଙ୍କୁ ତୁ କେମିତି ବୁଝେଇବୁ?
କାହାକୁ ବୁଝେଇବା କିଛି ଦରକାର ନାହିଁ ମାମା, ସମସ୍ତେ ସବୁ ବୁଝିପାରୁଛନ୍ତି। ସମସ୍ତେ ଏଠି ବଡ଼ ହେଇଗଲେଣି, ସେମାନେ ନିଜେ ବୁଝିନେବେ। କିନ୍ତୁ ଆରାଧ୍ୟାକୁ ତମେ ଦୁଇ ଜଣ ଯେଉଁଭଳି କଥାବାର୍ତ୍ତା କରୁଛ, ସତରେ ମୋତେ କିଛି ଭଲ ଲାଗୁନି। ଏ କଥାକୁ ମୁଁ ସପୋର୍ଟ କରିପାରିବିନି। ବାପା ଠିକ୍ କଥା କହିଛନ୍ତି, ଆରାଧ୍ୟା ଆମ ଘରର ଝିଅ, ଚାକରାଣୀ ନୁହେଁ। ଯଦି ସେ ଗୋଟେ ଦିନ କାମ ନ କରେ, ତମେ ଦୁଇ ଜଣ ମିଶି କାମ ଚଳେଇ ଦିଅ।
ମୋ ହାତ ଏପର୍ଯ୍ୟନ୍ତ ଠିକ୍ ହେଇନି। ଅପା, ତମେ ଆରାଧ୍ୟା ଆଉ ସମସ୍ତଙ୍କୁ ନେଇ ସବୁ କାମ ସମ୍ଭାଳ। ମୁଁ ଜମା ପାରିବିନି, ଦେଖୁଛ ତ ହାତ।
ଦେଖନ୍ତୁ, ପେପରକୁ ଠିକ୍ସେ ପଢ଼ି ନିଅନ୍ତୁ। 2 କୋଟି ଟଙ୍କାର ଇନ୍ସୁରାନ୍ସ, ବର୍ଷକୁ ଥରେ ପ୍ରିମିୟମ୍ ଦେବାକୁ ପଡ଼ିବ। ଦେଖନ୍ତୁ, କିଛି ରିଟର୍ଣ୍ଣ ମିଳିବନି ଯଦି ଆପଣ ବଞ୍ଚିଛନ୍ତି। ଯଦି ହଠାତ୍ ଆପଣଙ୍କର ଡେଥ୍ ହେଇଯାଏ, ଆପଣଙ୍କର ଯିଏ ନମିନି ତାଙ୍କୁ 2 କୋଟି ଟଙ୍କାର ପ୍ରିମିୟମ୍ ମିଳିବ। ଆପଣଙ୍କର ନମିନି କିଏ ହେବ?
ଶ୍ରୁତି, ମୋ ଭଉଣୀ। ଆପଣ ତା ନାଁ ମେନସନ୍ କରିଦିଅନ୍ତୁ, ତାପରେ ମୁଁ ଆପଣଙ୍କୁ ସାଇନ୍ କରିଦେବି।
ଆରେ, ଭଉଣୀ ତ ବାହା ହେଇ ଘରୁ ଚାଲିଯିବେ। ଆପଣ ଆପଣଙ୍କ ପତ୍ନୀଙ୍କ ନାଁରେ କରନ୍ତୁ, ସମସ୍ତେ ତ ସେଇଆ କରନ୍ତି।
Mind your own business. ମୁଁ ଯାହା କହିଲି ସେୟା କରନ୍ତୁ।
ଠିକ୍ ଅଛି, ତମେ ମୋତେ କାହିଁକି ନମିନି କରୁନ ସେଟା ମୁଁ ଜାଣିଛି। ସେଥିରେ ମୁଁ ଖୁସି ଅଛି, କାହିଁକିନା ମୁଁ ଜାଣିଛି ଶ୍ରୁତି ଆମ ପରିବାର ଲୋକଙ୍କୁ କେବେ ବି ଧୋକା ଦେବେନି।
ଠିକ୍ ଅଛି, ଶ୍ରୁତିଙ୍କ ନାଁ ଲେଖିଦେଲି। ଏଥର ଆପଣ ଏଥିରେ ସାଇନ୍ କରିଦିଅନ୍ତୁ।
ଓ, ଏବେ କ'ଣ କରିବେ ସାର୍?
ଦେଖନ୍ତୁ, ଆପଣ ସବୁ ଡକୁମେଣ୍ଟରେ ସାଇନ୍ କରିଦିଅନ୍ତୁ, ମୁଁ ସବୁ ପେପର ଆରେଞ୍ଜ କରିଦେଉଛି।
ଠିକ୍ ଅଛି।
ଏପର୍ଯ୍ୟନ୍ତ ତ ସବୁ ଠିକ୍ ଅଛି। ସତରେ କାୟରା ଆଉ ତା ଏଜେଣ୍ଟ କିଛି ଗଡ଼ବଡ଼ କରିବେ ନା ଆମ ସନ୍ଦେହ କରିବାଟା ଭୁଲ? ଟିକେ ଦେଖି ଚାହିଁ କାମ କର।
ରୁହ ଅନୁରାଗ,
ଅଶୋକ ଏମିତି ମୋତେ ବୁଲି ବୁଲି ଚାହୁଁଛି ଯେମିତି ଲାଗୁଛି ସିଏ ମୋତେ ଚିହ୍ନି ସାରିଛି। ଭାଇ କିଛି କହୁଥିଲେ?
ନାଇଁ, କିଛି ନାହିଁ।
ଏଠି ଆସି ସାଧୁ ପାଲଟି ଯାଇଛି। ଏମିତି ନାମ ଦେବି ଚିହ୍ନିବୁ ମୋତେ।
ତମେ ଏ କ'ଣ କଲ ଆରାଧ୍ୟା?
ଇଏ ପାଟି କ'ଣ?
ମୁଁ କେମିତି ଜାଣିବି?
କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି ନିଶ୍ଚୟ। ମୋତେ ଯାଇ ଦେଖିବାକୁ ପଡ଼ିବ।
ମୁଁ ଯେତିକି ଜାଣିଛି କାୟରାର ଇନ୍ସୁରାନ୍ସ ଏଜେଣ୍ଟ ଆସିଛି, ତା ସହିତ ପାଟିତୁଣ୍ଡ ହଉନି ତ?
ଆଉ ଟିକେ ୱେଟ୍ କରିପାରିଲନି? ଏପର୍ଯ୍ୟନ୍ତ କିଛି ବି ଏକ୍ସପୋଜ ହେଇନି।
କ'ଣ ହେଇଛି ସେଟା ତ ତମେ ଜାଣିନ ନା, ଟିକେ ଧୈର୍ଯ୍ୟ ଧର, ସବୁ ସତ କଥା ସମସ୍ତଙ୍କ ସାମ୍ନାରେ କ୍ଲିୟର ହେଇଯିବ। କାଇରା ଜାଣି ଶୁଣି ମୋବାଇଲ ତଳେ ପକେଇଦେଲେ, ଆଉ ତମେ ଯେତେବେଳେ ମୋବାଇଲ ତଳୁ ଉଠାଉଥିଲ ସେଇ ସମୟରେ ସିଏ ଏ ଏଜେଣ୍ଟ ସହିତ ମିଶିକି ଚାଲାକି କରିକି ତମର ଲାଷ୍ଟ ପେପରଟାକୁ ଚେଞ୍ଜ କରିଦେଇଛନ୍ତି। ଟିକେ ଭଲ ଭାବେ ଦେଖ ସେ ପେପରରେ କାହା ନାଁ ଲେଖା ହେଇଛି, ତାପରେ ସେ ପେପରରେ ସାଇନ୍ କରିବ।
ଏଜେଣ୍ଟ, ଓରିଜିନାଲ ପେପର କାହିଁ? ଦିଅ ମତେ, ଦିଅ ମତେ। ତହ ନହେଲେ ତମ ଅବସ୍ଥା ଖରାପ କରିଦେବି। ଦିଅ। ଏ ଶୁଭୁନି? ହଁ, କହିଲି ପରା ଦିଅ ବୋଲି, ଦିଅ ମତେ। କଣ ପାଇଁ ଏମିତି କଲ?
କ'ଣ ପାଇଁ ଏମିତି କଲ? କହ କହ, ସତ କହ, ସତ କହ, ପଚାରୁଛି ସତ କହ, ନହେଲେ ଆଜି ତଣ୍ଟି ଚିପି ମାରିଦେବି ତୋର।
ଅନୁରାଗ, ଅନୁରାଗ ଛାଡ଼ ତାକୁ। ଅନୁରାଗ, ତାକୁ ଛାଡ଼ିଦିଅ। ଅନୁରାଗ ପ୍ଲିଜ୍ ତାକୁ ଛାଡ଼। ଅନୁରାଗ,
ଯେ ପର୍ଯ୍ୟନ୍ତ ସେ ନ କହିଛି ଯେ ଶ୍ରୁତି ନାଁ ଲେଖା ହେଇଥିବା ଡକୁମେଣ୍ଟ ଚେଞ୍ଜ କରି ତମ ନାଁ ଲେଖା ହେଇଥିବା ଡକୁମେଣ୍ଟକୁ ସେଥିରେ କ'ଣ ପାଇଁ ରଖିଲା, ସେ ପର୍ଯ୍ୟନ୍ତ ତାକୁ ଛାଡ଼ିବିନି, ତାକୁ ମାରିଦେବି ଆଜି। ଏଇ ସତ କହ, କହ ସତ ଭାଇ, କହ କହ, ପଚାରୁଛି ପରା।
ତାଙ୍କର କିଛି ଭୁଲ ନାହିଁ ଅନୁରାଗ। ସବୁ ସ୍ୱାମୀମାନେ ତାଙ୍କ ସ୍ତ୍ରୀମାନଙ୍କୁ ନ ପିଣି ରଖନ୍ତି। ବୋଧେ ମୁଁ ସେଇଆ ତାଙ୍କୁ କହିଥିବି, ଆଉ ସେ ସେଇଥିପାଇଁ ସବୁ ଡକୁମେଣ୍ଟ ବନେଇଥିଲେ। କିନ୍ତୁ ଡକୁମେଣ୍ଟଟା କେମିତି ଭୁଲରେ ସେ ପେପର ଭିତରେ ପଶିଗଲା ମୁଁ ଜାଣିପାରୁନି।
ଭୁଲରେ ଡକୁମେଣ୍ଟ ଦେବା ଭିତରେ ସେଇଟା ତା ଭିତରେ ରହିଯାଇଛି। ପ୍ଲିଜ୍ ସାର୍, କ୍ଷମା କରିଦିଅନ୍ତୁ। ପ୍ଲିଜ୍ ସାର୍, ପ୍ଲିଜ୍ କ୍ଷମା।
ଭୁଲ ହେଇଛି ନା ତମେ ଜାଣି ଶୁଣି ଭୁଲ କରିଛ, ସେ ସବୁ କଥା କ୍ୟାମେରା ରେକର୍ଡ ହେଇଛି। ଯଦି ତମେ କହିବ ତାହେଲେ ସେ ରେକର୍ଡିଂଟା ଆଣି ସମସ୍ତଙ୍କୁ ଦେଖେଇଦେବି। କ'ଣ କହୁଛ ଅନୁରାଗ? ସେ ରେକର୍ଡିଂଟା ଆଣି ଦେଖେଇଦେବି?
ହଁ କରଣ, କ୍ୟାମେରା ଆଣ ଆଉ ସମସ୍ତଙ୍କୁ ଦେଖାଅ, ସମସ୍ତେ ଜାଣନ୍ତୁ ଏ ଇନ୍ସୁରାନ୍ସ ନାଁରେ ଏ ଦୁଇ ଜଣ କ'ଣ ଗେମ୍ କରୁଛନ୍ତି।
ଓ ମାଇ ଗଡ୍, ଏମାନେ ଏଠି କ୍ୟାମେରା ଫିଟ୍ କରିଥିଲେ ଯେମିତି ସବୁ କିଛି ରେକର୍ଡ କରିପାରିବେ। ତାମାନେ ଏମାନଙ୍କୁ ଜଣା ଥିଲା ଆମେ କ'ଣ କ'ଣ କରିବୁ।
ଯାହା କ୍ୟାମେରାରେ ରେକର୍ଡିଂ ହେଇଛି ସେ ରେକର୍ଡିଂ ଦେଖିଲେ ସବୁ ସତ କଥା ଜଣାପଡ଼ିଯିବ। କିନ୍ତୁ ଭଲ ହବ ଯଦି ତମେ ଦି ଜଣ ତମ ମୁହଁରେ ସବୁ ସତ କଥା ମାନିଯିବ ତ।
ଆମେ ଯଦି କିଛି କରିନୁ ତାହେଲେ ମାନିବୁ କ'ଣ ପାଇଁ? ମୁଁ କହୁଛି ତାକୁ ଛାଡ଼ିଦିଅ, କାହିଁକିନା ବିପ୍ଳବଙ୍କ ବାପା ହସ୍ପିଟାଲରେ ଅଛନ୍ତି।
ଆଉ ଇଏ ଏଠି ମଣିଷଙ୍କ ଜୀବନ ନେବା ପାଇଁ ପ୍ଲାନ୍ ବନାଇବାକୁ ଆସିଛି। ବାহ, ଭେରି ଗୁଡ୍, ବହୁତ ବଢ଼ିଆ। ବାପା ତେଣେ ବେମାର, ପୁଅ ଏଠି କରୁଛି ବେପାର, ନାଇଁ?
ଏ କ୍ୟାମେରାରେ ସବୁକିଛି ରେକର୍ଡିଂ ହେଇସାରିଛି ଅନୁରାଗ। ଏ ଭିଡ଼ିଓରେ ସଫା ସଫା ଦେଖାଯାଉଛି ଏ କାୟରା ଓ ଏ ବିପ୍ଳବ ତମ ମୋବାଇଲକୁ ଜାଣିଶୁଣି ତଳେ ପକେଇ ତମ ଅନ୍ୟମନସ୍କତାର ଫାଇଦା ଉଠେଇ କାୟରା ନାଁରେ ଥିବା ସେ ପେପରକୁ ସେ ଡକୁମେଣ୍ଟ ଭିତରେ ରଖିଦେଇଥିଲେ। ଏବେ ୟାଙ୍କୁ ଜେଲରେ ଜୀବନ ସାରା ସଜା କାଟିବାକୁ ପଡ଼ିବ। ୟାଙ୍କୁ କେହି ବି ବଞ୍ଚେଇ ପାରିବେନି, କେହି ବି ନୁହେଁ।
ଆମକୁ ସେ ଭିଡ଼ିଓ ଦେଖେଇଲୁ, ଆମେ ବି ତ ଦେଖୁନା ସେ ଭିଡ଼ିଓରେ କ'ଣ ଅଛି।
ପୁଲିସକୁ ଡାକନ୍ତୁନି, ମୁଁ ସବୁ ସତ କଥା କହିଦେବି। ଯଦି ମୁଁ ଆରେଷ୍ଟ ହେଇଯିବି ତାହେଲେ ମୋ ପରିବାର ପୁରା ରାସ୍ତାକୁ ଚାଲି ଆସିବେ। ପ୍ଲିଜ୍ ମୋତେ ପୁଲିସ ହାତରେ ଦିଅନ୍ତୁନି, ପ୍ଲିଜ୍ ପ୍ଲିଜ୍ ଦିଅନ୍ତୁନି
ଏଇ କ'ଣ ସବୁ ସତ କଥା କହିବ?
ପୋଲିସ ହାତରେ।
କ'ଣ ସତ କହିବ? ମୂର୍ଖ ଗୁଡ଼ିକର, ଏସବୁ ଏମାନଙ୍କର ଚାଲ, ବୁଝିପାରୁନ? ଏମାନେ ଆମ ଉପରେ ପ୍ରେସର ପକେଇକି ଆମ ମୁହଁରୁ ମିଛ ଷ୍ଟେଟମେଣ୍ଟ ନେବାକୁ ଚାହୁଁଛନ୍ତି, ଆଉ ତମେ ଡରିକି କିଛି ଏଣୁ ତେଣୁ କହିଦିଅନି।
କାହା କଥାରେ ପଡ଼ି ନିଜ ବିବେକର ତଣ୍ଟି ଚିପି ଦିଅନି ପୁଅ। ଯଦି ଭାବୁଛ କାହା ଆଗରେ ସବୁ କଥା କହିଦେବା ଉଚିତ, ତାହେଲେ ସବୁ ସତ କଥା କହିଦିଅ।
ସବୁ ଖୋଲିକିରି କହିଦିଅ।
ମୁଁ ମାନେ ମୁଁ କହିବା କଥା।
ଦେଖ, ଗୋଟେ କଥା ସଫା ସଫା ଶୁଣିନିଅ, ଯଦି ତମେ ଆମମାନଙ୍କୁ ସବୁ ସତ କଥା କହିଦେବ ତାହେଲେ ଆମେ ତମକୁ ପୋଲିସରେ ଦବନି, ଏଇଟା ଆମେ ପ୍ରମିସ୍ କରୁଛୁ। କିନ୍ତୁ ତମେ ଯଦି ଆମକୁ କିଛି ବି ମିଛ କୁହ, ଆମେ ସେଟାକୁ ଧରିନାହୁଁ, ତାହେଲେ ତମକୁ କେହି ବି ରକ୍ଷା କରିପାରିବେନି। ଆଉ ତମେ ଏକଥା ଭୁଲି ଯାଅନି, ତମ ବିରୁଦ୍ଧରେ ଆମ ପାଖରେ ସବୁ ପ୍ରମାଣ ଅଛି।
ଏଇ କାଠ ଭଳି ଛିଡ଼ା ହନା, କିଛି କହିବାର ଅଛି ତ କହ, ନହେଲେ ଆମେ ପୋଲିସକୁ ଡାକିବୁ।
ଆରେ ବାह, ଯୋଉ ମଣିଷ କିଛି ଦିନ ଆଗରୁ ପୋଲିସକୁ ଦେଖିଲେ ଦୌଡ଼ୁଥିଲା, ସିଏ ଆଜି ପୋଲିସ ଡାକିବା କଥା କହୁଛି। ଦେଖିକି ମଜା ଲାଗୁଛି।
କାଇରାକୁ ନୋମିନି କରିକି ତମେ ଦିହେଁ ମୋ ନାତିର ଜୀବନ ନେବାକୁ ଚାହିଁଥିଲ। ତମକୁ ଆମେ ଭଲରେ ଛାଡ଼ିଦେବୁନି। ଏକଥା ତମେ କେବେ ବି ଭାବନି ଆମେ ତମକୁ ଭଲରେ ଛାଡ଼ିଦେବୁ ବୋଲି।
ଜେଜେମା, ଆପଣ ତାଙ୍କୁ ଛାଡ଼ି ଦିଅନ୍ତୁ। ଯାହା କହିବା କଥା ମୁଁ ଆପଣଙ୍କୁ ସବୁ ସତ କହିବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।